ଦେଢ଼ ଘଣ୍ଟା ପରିଶ୍ରମ ପରେ ଆସି ଉପରେ ଫାଇନାଲି ପହଞ୍ଚି ଗଲୁ। ହାଇ ସାଙ୍ଗମାନେ, ଆଉ ଗୋଟେ ନୂଆ ବ୍ଲଗକୁ ସ୍ୱାଗତ କରୁଛି ଆପଣମାନଙ୍କୁ। ଏବେ ଆସିକି ପହଞ୍ଚିଗଲୁ ଗଞ୍ଜାମ ମା ତାରା ତାରିଣୀଙ୍କ ପାଖରେ। ଆଜି ଆମେ ଗୋଟେ ଦିନରେ କେତେଟା ଜାଗା ବୁଲିଲୁ, ଆପଣମାନେ ଭିଡିଓ ଫାଷ୍ଟ ରୁ ଲାଷ୍ଟ ଦେଖିଲେ ଜାଣିପାରିବେ। ମୁଁ ତ 2 ବର୍ଷ ପରେ ଆଜି ଆଇଛି, ମତେ ତ ବହୁତ ଖୁସି ଲାଗୁଛି। ଏଇ 2 ବର୍ଷ ଭିତରେ କଣ କଣ ସବୁ ଚେଞ୍ଜ ହୋଇଛି, ମୁଁ ଆପଣମାନଙ୍କୁ ଦେଖାଉଛି। ଭାଇମାନେ, ମାକୁ ଦେଖିବା ପାଇଁ ପାହାଡ ଚଢିକି ଯିବା ମଜା ଅଲଗା। ଆମେ ଚାହିଁଥିଲେ ବି ବସ୍ ଭଡା କରିକି ଯାଇପାରିଥାନ୍ତୁ। ଆମେ ଡିସିସନ କଲୁ, ଆମେ ଚାଲି ଚାଲି ଯାଇକି ମାଙ୍କୁ ଦେଖିକି ଆସିବୁ। ଆମକୁ ଏତେ ଜୋରେ ହାଲିଆ ଲାଗିଲା ଯେ ଆସିକି ଆମେ ଦି ଭାଇ ବସି ପଇଲୁ। ଆମେ ବାହାର ପଟୁ ଥଣ୍ଡା ପାଣି ବୋତଲ ବି ଗୋଟେ କିଣିକି ସାଥିରେ ଧରିକି ଆସିଥିଲୁ ହେରି। ଆପଣମାନେ ବି ଦେଖିପାରିବେ, ପାଣିର ଏଠି ଅସୁବିଧା ନାହିଁ, ଟ୍ୟାପ ବି ଲାଗିଛି। 10 ମିନିଟ ରେଷ୍ଟ ନେଇକି ବାହାରି ଗଲୁ ଆଉ ଥରେ ପୁଣି ଯାତ୍ରାରେ। ଦେଢ ଘଣ୍ଟା ପରିଶ୍ରମ ପରେ ଆସିକି ଉପରେ ଫାଇନାଲି ପହଞ୍ଚି ଗଲୁ। ହଉ ଚାଲନ୍ତୁ ଯେ ଫାଷ୍ଟ ଆଗେ ମାଙ୍କୁ ଦର୍ଶନ କରିକି ଆସିବା। ଏବେ ଆମେ ମାଙ୍କୁ ଦର୍ଶନ କରିକି ଆସିଲୁ ହେରି। ମୁଁ ଆପଣମାନଙ୍କୁ ଭିଡିଓ ମାଧ୍ୟମରେ ଦେଖେଇଥାନ୍ତି, କିନ୍ତୁ କଣ ହବ, ଏଠି ଭିଡିଓ କରିବା ପାଇଁ ଆଲାଉ ନାହିଁ। ଭାଇମାନେ, ଆଗ ଅପେକ୍ଷା ଏବେ ପୁରା ଚେଞ୍ଜ ହେଇଯାଇଛି। ଆପଣମାନେ ଭିଡିଓ ଦେଖିକି ଜାଣିପାରୁଥିବେ। ଆଉ କୋଉ କୋଉ ଜାଗା ମୁଁ ବୁଲିଲି, ମୁଁ ପାର୍ଟ 2 ଭିଡିଓରେ ଦେଖେଇବି। ଜଲ୍ଦି ଜଲ୍ଦି ସବସ୍କ୍ରାଇବ କରିଦିଅନ୍ତୁ ପାର୍ଟ 2 ଦେଖିବା ପାଇଁ। ରହୁଛି, ଜୟ ଜଗନ୍ନାଥ।